पुचकू, ये पुचकू।
उसे पता है, उसके लिए है।
ये पुचकू, ये पुचकू। अच्छा चलो, खोलते हैं इसको, खोलते हैं इसको, खोलते हैं इसको।
क्या है ये?
खोलो।
हाँ। अरे वाह!
रुको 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 रुको, छिछिया रुको, छिछिया छिछिया छिछिया। खोलो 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 खोलो। ये दे दो। बाय।
कुछ समझ में आया?
ये लो।
ଦିନ ଆସି 4ଟା ବାଜିଲାଣି, ଆମର ଏବେ ଲଞ୍ଚ ହେଉଛି। ଦେଖନ୍ତୁ, ଭାତ, ଦଳା ଖେଚେଡ଼ି ଟିକେ, ଭେଣ୍ଡି ଭଜା, ପାମ୍ପଡ଼, ଡାଲି ଟିକେ, ଓଉ ଖଟା ଆଉ ଆଳୁ ପୋଟଳ, ନାଇଁ, ଆଳୁ ପୋଟଳ ନୁହଁ, ଆଳୁ କୋବି କଷା। ଆଉ ଏଇ ପାଗଟା ମୁଁ ସର୍ଟସ୍ ଆଜି ଯାଏଁ ଦେଖେଇ ପାରିଲିନି, ଦେଖେଇବି। ହଉ, ଖାଇଦେବା। Hello everyone, good afternoon and ନମସ୍କାର। Welcome or welcome back to my YouTube channel Aishwarya Das. ଆପଣମାନେ ପ୍ରଥମରୁ ଦେଖିଲେ, ମାମା ନୂଆ ନାଇଟି ପିନ୍ଧିଛନ୍ତି। ହ୍ୟାଲୋ କୁହନ୍ତୁ।
ହ୍ୟାଲୋ।
ନୂଆ ନାଇଟି ପିନ୍ଧିଛନ୍ତି ଦଶହରାରେ। ଯେ କନ୍ୟା ପୂଜନ ପାଇଁ ଆସିଥିଲା ପ୍ରେରଣା, ଆପଣମାନେ ଯାହାକୁ ଦେଖିଥିଲେ, ଆମେ ଯାଇଥିଲୁ ଇଏ କରିବାକୁ ଗଣେଶ ପୂଜାରେ, ସିଏ ଆସିଥିଲା ଝିଅର କନ୍ୟା ପୂଜନ ପାଇଁ। ତ କ'ଣ ସିଏ ତ ଯାଇପାରିବନି, ସିଏ ଆସିଥିଲା ତା ପାଇଁ ସ୍ପେଶାଲ, ତା ପାଇଁ ହିଁ ଆସିଥିଲା। ଆଉ ତା ପାଇଁ ଦେଖନ୍ତୁ କ'ଣ ଆଣିଛି ଗିଫ୍ଟ। ଛୁଆଙ୍କ ପାଇଁ କ'ଣ ଗିଫ୍ଟ ଏଇଟା, ଯେଉଁ ଫିଙ୍ଗର ପପେଟ୍। ବା, ଏସବୁ ମୁଁ ଖାଇବି ଆଉ। ହଁ, ଦେଖନ୍ତୁ, ଇଲୋ ମା, ଟଙ୍କା ବି ମିଳିଛି, ବିସ୍କୁଟ ଗୋଟେ ମିଳିଛି। ଠିକ୍ ଅଛି।
ହେଇପା, ଆଉ କ'ଣ ମିଳିବ? ଏତେ ବଢ଼ିଆ ଜିନିଷ।
ଫୁରୁଟି ମିଳିଛି ଆଉ କୁରକୁରି ମିଳିଛି, କୁରକୁରି।
ଏଇ ଆ ଭିତରେ ବି 20 ଟଙ୍କା।
ବିଙ୍ଗୋ ଖାଲି କ'ଣ ଦିଆହବ? ଚକୋଲେଟ୍, ଲଲି।
ୟାର ଇଏ କାହିଁ ଝୁଲେଇବାକୁ କାହିଁ ତ?
ମ୍ୟାଗି ମିଳିଛି ତା ବାପାଙ୍କ ପାଇଁ।
ଝୁଲା ନାହିଁ ତ।
କହିବି ତାକୁ। 20 ଟଙ୍କା ମିଳିଛି। ଏତକ ଚକୋଲେଟ୍ କ'ଣ ଦୁଇଟା ଖଣ୍ଡେ ମିଳିଛି, ଦୁଇଟା, ଆଉ ଗୋଟେ ନାଇଁ, ଲଲି ଗୋଟେ ଲଲିପପ୍ ଆଉ ଗୋଟେ ଡେରି ମିଲ୍କର ବାରଟା ମିଳିଛି। ଆଉ କ'ଣ ମିଳିଛି ତ କହୁଛି।
ମ୍ୟାଚିଂ ହେଇଥାନ୍ତା।
ମାମା।
ଆଣିଥିଲେ।
ଏଇଟା ପର୍ସ ମିଳିଛି, ଆ ଭିତରେ ବି ଟଙ୍କା ଅଛି। କେତେ ସୁନ୍ଦର ହେଇଛି। ମାମା ଗୋଆର ଏଇଭଳିଆ ଗୋଟେ ଡ୍ରେସ୍ ଦେଖିଥିଲେ, ଆଣିଲେନି। କହୁଛନ୍ତି, ଏବେ କହୁଛନ୍ତି ଏମିତି ଡ୍ରେସ୍ଟା ଆଣିଥିଲେ ପୁରା ମ୍ୟାଚିଂ ହେଇଥାନ୍ତା। ୟାର ପୁଣି ଫିତା ନାହିଁ, ମୁଁ ତାକୁ କହିବି।
40 ଟଙ୍କା ରୋଜଗାର କରୁଛି ସେ।
ଏଠି ରୋଜଗାର କରିଛି। ଆପଲ୍, ବାନାନା ଏମିତି। ଆଉ ଦେଖାଉଛି ଆଉ କ'ଣ ସବୁ ମିଳିଛି, ଯେଉଁ ଖାଇବା ପିଇବା ଜିନିଷ। କନ୍ୟା ପୂଜନ ଏମିତି ଏଠି ହୁଏ। ଓଡ଼ିଶାରେ ବି ନବରାତ୍ରି ଯେଉଁମାନେ କରୁଛନ୍ତି, ସେମାନେ ବି ଛୁଆମାନଙ୍କୁ ଖୁଆଉଛନ୍ତି। ଆମ ଇତି ଖୁଡ଼ି କରିଛନ୍ତି ସେଠି। ଇତି ଖୁଡ଼ି ମାନେ ଲାଷ୍ଟ ଇୟର୍ ମୁଁ ସେଠି ଥିଲି ଆଉ ସେ ପେଟରେ ଥିଲା ସେତେବେଳକୁ। ଆଉ ଏ ବର୍ଷ ତ ନାହୁଁ ଆମେ, ତ ସେଥିପାଇଁ ଇତି ଖୁଡ଼ି କ'ଣ କରିଛନ୍ତି, ତା ପାଇଁ ଆଗ ମୁଣ୍ଡିଆ ମାରିଦେଇଛନ୍ତି, କାଳେ ଭୁଲିଯିବେ, ତା ପାଇଁ ଆଗ ମୁଣ୍ଡିଆ ମାରିଦେଇଛନ୍ତି, ତାପରେ ମାନେ ନିଜର ମୁଣ୍ଡିଆରେ କରିଛନ୍ତି। ଏମିତି ହେଲା କଥା।
ହେଲା, ଏଥିରେ ଅଛି ଆଉ ସେଠି ପର୍ସ ଗୋଟେ ଦେଇଛି।
ପର୍ସର ଫିତା ନେଇ ମୁଁ ପ୍ରେରଣାକୁ କହିବି, ସେ ଝୁଲେଇବ କେମିତି? ଏମିତି ହେଲା। ହଁ, ଆଉ ବଢ଼ିଆ ଜିନିଷ ଦେଖାଉଛି। କାହିଁ ସେଟା ମାମା? ଆମେ ଯେଉଁ ଯାଇଥିଲୁ, ଆପଣମାନଙ୍କୁ କହୁଥିଲି ନା, ଯେଉଁ ରାମଚରିତ ମାନସ କହୁଛି, କ'ଣ ସେଟା ମାମା? ରାମଲୀଳା, ରାମଚରିତ ମାନସ କହୁଛି।
ସେଇଠୁ ଆଣିଛୁ ଏଇ ଯେଉଁ ଚକ। ଦେଖ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ହବ। ଆଲୋ ହେଇଲୋ, ଏଇଟା ଆସିଛି ଦେଖନ୍ତୁ।
ଇଆଡ଼େ ଆସିଲେ କୋଉଠି ରଖିଲ, ମୁଁ କରିଦେବି ପରେ।
ଏମିତି ଏଇଟା ଝିଅ ପାଇଁ ଗୋଟେ ଆସିଛି, ଆଉ ଗୋଟେ ଏଠି ଗୋଟେ ପିଲାଟେ ରହୁଛି, ତା ପାଇଁ ବି ଆସିଛି।
କୋଉଠି ଜାକିଟା?
ଏମିତି ହେଲା କଥା, ଏଇଠି ସବୁ ଥୁଆ ହେଇଛି। ଏବେ ଦେଖନ୍ତୁ ଆମେ ମା ଝିଅ କେମିତି ଗେଲି ଗେଲି ହଉଛୁ। ନୋ ରିମୋଟ। ଦେଖ ଦେଖ, କାଲୁ ମଦାରୀ ଆୟା। ସୁନା ଖାଇସାରିଲାଣି, ଖାଇକି ଏବେ ଶୋଇବାକୁ ଯାଉଛି। ଆଉ ତାପରେ ଟିକେ ଗେଲି ଗେଲି ହଉଛି ମା ପାଖରେ। ଦେଖେ କୁଆଡ଼େ ଗଲା, କୁଆଡ଼େ ଗଲା ଆର୍ନା, କୁଆଡ଼େ ଗଲା? ଏଇ ନୋ ରିମୋଟ କହିଲି ମାମୁନ। ଏ ଦେଖ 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 ଦେଖ, ତା ଇଚ୍ଛା ନାହିଁ, ସେ ବି ଦୁଷ୍ଟ। ଏ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ସେ। ଚିକି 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 ଚିକି। ଆଉ ଅଭିଶେଷ, ମାମା, ବାବା ଯାଇଛନ୍ତି ଟିକେ ଦଶହରା ମେଢ଼ ବୁଲିବାକୁ। ମା ଝିଅ ଅଛୁ, ଇଚ୍ଛା ହେଲାନି ଯିବା ପାଇଁ, ଆଉ ବହୁତ ଡଷ୍ଟ ହେଉଛି, ସେଥିପାଇଁ ଡଷ୍ଟ ଆଲର୍ଜି କାଳେ ହେବ, ସେଥିପାଇଁ ଆମେ ଗଲୁନି। ତ ଆମେ ମା ଆଉ ଝିଅ ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ମୋ ଧନ କ'ଣ ହେଉଛି ଦେଖ ଦେଖ ସମସ୍ତେ, ଦେଖ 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 ଦେଖ। ହଉ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ପୁରା ବ୍ଲଗ୍କୁ, ଠିକ୍ ଅଛି? ମୋତେ ବି ଟିକେ ଥଣ୍ଡା ହେଇଯାଇଛି।
ଏଇଟା ଦେଖନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଆସିଛୁ ବର୍ତ୍ତମାନ। ସୁନ୍ଦର ସୁନ୍ଦର, ପୁରା ଡିଫରେଣ୍ଟ ଟାଇପ୍ର କରିଛନ୍ତି ଏଠି।
ଏଇଟା ମୁରିଆ।
ବାସ୍। ଦେଖନ୍ତୁ, ଏବେ ଆମେ C1 ଆସିଛୁ। ସୁନ୍ଦର।
ନା। ହୁଁ। ମୁହଁ ମାଡ଼ ହେଇଯିବ। କ'ଣ ହଉଛି? ଢୁ କାଇଁ କରୁଛୁ?
କାଟିବୁ। କୁତୁ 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 କୁତୁ। ଆ ଯିବା, ଆ ଆ ଆ ଆ ଟିକେ। ଦେଖ।
ଧନ ଏତେ ସୁନ୍ଦର କୋଉଠି କ୍ଲିପ୍ ଲଗେଇଛି?
ବାପା ଦେଇଥିଲା ନା, କହିଦେ ବାପା thank you. ମୁଁ କେମିତି ଦେଖାଯାଉଛି?
ବଢିଆ ବଢିଆ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ଦେଖନ୍ତୁ, ରୋଷେଇ ଘରକୁ ଯିବା, ଆଜି କ'ଣ କ'ଣ ହେଇଛି ଦେଖାଉଛି। ହେଇଛି ଶାଗ ଭଜା ଆଉ କ'ଣ ଛତୁ ଭଜା, ଡାଲି ଫାଲି, ରାଇ ଏମିତି ସବୁ ହେଇଛି। ପୁଣି କେମିତି ହେଇଛି, ସିଲିଣ୍ଡର ସଜେଇଥିଲା ପୁଷ୍ପା ବାପାଙ୍କ ଦୟାରୁ। ପୁଷ୍ପା ଆଜି, ଏ ପୁଷ୍ପା କହୁଛି, ପୁଷ୍ପା ବାପା ଆଜି ମା ଦୁର୍ଗା ସାଜିକି ଆମକୁ ଖାଦ୍ୟ ଖାଇବା ପାଇଁ ସିଲିଣ୍ଡର ଦେଲେ। Thank you, thank you Pushpa ବାପା। ହଉ, ଏମିତି ହେଲା କଥା, ସକାଳ ଏମିତି ଅବସ୍ଥା। ହଉ ଦେଖନ୍ତୁ, ତା ଅପା ଦେଇଥିଲା, ଦେଖା ଟିକେ ଧନ। ମୋ ପାପା is my papa, my papa, my papa. ନା, ତୋ ପାପା ନୁହନ୍ତି, ତୋ ପାପା ନୁହନ୍ତି, ନା ତୋ ପାପା ନୁହନ୍ତି। मेरे पापा, मेरे पापा, मेरे पापा, ମୋ ପାପା, ତୋ ପାପା ନୁହନ୍ତି। ମୁଣ୍ଡ କାଞ୍ଚ, ମୁଣ୍ଡ କାଞ୍ଚ। ନା ନା, ସେ ମୋ ପାପା। ସେ ମୋ ପାପା, ମୋ ପାପା।
ଏଇ ଦେଖ ମାମା।
ମୋ ପାପା, ମୋ ପାପା, ମୋ ପାପା ମତେ ଗେଲି ଗେଲି।
ଚલો।
ତୁ କୁଆଡ଼େ ଯାଉଛୁ ଧନ? ତୁ କୁଆଡ଼େ ଚାଲିଲୁ? ସେ କୁଆଡ଼େ ଯାଉଛି ତମ ସାଙ୍ଗରେ?
ସିଏ ସେଇ କବାଟ ପର୍ଯ୍ୟନ୍ତ ଆସୁଛି।
ହଁ।
ଟାଟା।
ହାଟକୁ ଯାଉଛନ୍ତି ଜେଜେ ମାମା ଆଉ ପାପା। ଦେଖୁନୁ, ବ୍ୟାଗ୍ ଧରା ହେଇଛି।
ପାଣି ଶୁଣିଲ?
ବାଏ ବାଏ କରିଦେଇକି ଆସେ। ଏଇ ୱାକର ନେ, ଏଇଥିରେ ସେଇଠୁ ଏତେ ସେଇ ଯାଏ ବୁଲି ଦେଇକି ଆ।
ଆସୁଛ ମା?
ଟାଟା।
ଆମେ ପଳେଇ ଆସିବୁ ଶୀଘ୍ର।
ପଳେଇବୁ ଶୀଘ୍ର।
ଆଲୋ ମୋ ଧନା। ଆଚ୍ଛା।
ତୋ ମାମା।
ହୁଁ।
ଟାଟା, ବାଏ ବାଏ।
ଦେଖିକି ରୁହ।
କଣ ଏତେ ଖୁସି ହେଇଯାଉଛୁ?
कुछ नहीं जानता।
ଟାଟା।
ଚલો, ବାହାର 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 ବାହାର, ଚલો।
ବାय ବାय କର, ବାय ବାय କର।
ଟାଟା, ବାଏ ବାଏ, ଟାଟା।
ଆମେ ଟିଭି ଦେଖିବା। ସମସ୍ତେ ପଳେଇଲେ ବୁଲିବାକୁ। ଆମେ ମା ଝିଅ କ'ଣ କରିବୁ? ବିଙ୍ଗୋ ମ୍ୟାଡ୍ ଆଙ୍ଗଲ୍ସ ଆସିଥିଲା ତା ପାଇଁ ଯେଉଁ କଞ୍ଜକ ପୂଜାରେ ଆପଣମାନେ ଦେଖିଥିଲେ, ତାକୁ ହିଁ ଖାଇବୁ। ଚିରୁଚି। ବହୁତ ଟେଷ୍ଟି। ଦେଖିବା, ଏ ପିଲାଟାକୁ ଦେଖନ୍ତୁ। କେମିତି ଟେଷ୍ଟି ଟେଷ୍ଟି ଟେଷ୍ଟି, ୟମ୍ମି କହିଦେ, ୟମ୍ମି। ଆଉ ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି।
ଆଚ୍ଛା, ରୁଚି ତ ଆଜି ଆସିନି, କାହିଁକିନା ସେ ଛୁଆକୁ ନେଇକି ଏଇଠି ଏତେ ଧୂଳି ଫୁଳି ଅଛି, ଚାଲିକି ବୁଲିବାକୁ କଷ୍ଟ ହେବ। ମୁଁ ଆସିଛି ମୋ ବାପା ମାଆଙ୍କୁ ନେଇକି ଟିକେ ସିଆର୍ ପାର୍କ। ତ ସିଆର୍ ପାର୍କରେ ବର୍ତ୍ତମାନ ଯାଉଛୁ ଆମେ। ଏ ଦେଖନ୍ତୁ, ତ ସେ ତ ଆସିନି, ଆଉ ସେ ଛୁଆକୁ ଧୂଳି ଫୁଳି ହେବ ବୋଲି ମୁଁ ତ କହିଲି ତମେ ଥାଅ ଘରେ। ସେ ବି କହିଲା ମୁଁ ଯିବିନି। ଆଉ ମୁଁ ଏଇଟା ରୁଚି ପାଇଁ ବ୍ଲଗ୍ କରିଦେଉଛି, ସେ ଅପଲୋଡ଼ କରିଦେବ। ଆଉ।
ମାମା। और एक मैंगो कर दो भैया। କେମିତି ଲାଗୁଛି? ଭଲ ଲାଗୁଛି ବା? ମୁଁ ମ୍ୟାଙ୍ଗୋ ଆଣିଛି, ମା ବାବା କୋଲା।
अरे ऐसे नहीं करी, ग्लास पकड़ो ना, रिकॉर्ड देना भाई।
ଗୁପଚୁପ ମିଳୁଛି। ଏଇଟା କିନ୍ତୁ ପହଡ଼ ପଡ଼ୁଛି, ପହଡ଼ ଖୋଲୁ, ତାପରେ ଦେଖିବା ଆମେ କ'ଣ ରଖୁଛି। ସେପଟେ ଦୁନିଆ ବା ଦେଖି ମାଛଟା ଖୋଲ ଟିକେ।
ଖୋଲିବି?
ହଁ, ଏମିତି ତଳକୁ କରିଦଉନ।
ଏବେ ଦେଖନ୍ତୁ, ବୁଲାବୁଲି ସାରିକି ମାମା ହେରିକା ଆସି ପହଞ୍ଚିଲେ। କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଉ କ'ଣ କ'ଣ ଏକ୍ସପିରିଏନ୍ସ କଲେ?
ବହୁତ ବଢ଼ିଆ ଲାଗିଲା। ବଢ଼ିଆ କଣ, ବେଙ୍ଗଲୀ ତାଙ୍କର ମାନେ ଟ୍ରାଡିସନାଲ ଯେମିତି ଡ୍ରେସ୍ ପିନ୍ଧିବା କଥା, ଧୋତି ପଞ୍ଜାବୀ, ମାନେ ପାଟ ଧୋତି ସବୁ ପିନ୍ଧିଛନ୍ତି।
ହଁ।
ଆଉ ଶାଢୀ ପିନ୍ଧିକି ପୁରା ମୁଣ୍ଡରେ ଖୋସା କରି ଫୁଲ ଫୁଲ ଲଗେଇଛନ୍ତି, ଇଏ କରିଛନ୍ତି।
ଆଉ କ'ଣ ଖାଇଲେ?
ଆମେ ଖାଇଲୁ।
ବାବା, କ'ଣ ଖାଇଲେ ଟିକେ କୁହନ୍ତୁ ଏକ୍ସପିରିଏନ୍ସଟା।
କହନି, ଘୁଗୁନି ଏତିକି ଟିକେ 70 ଟଙ୍କା। ଗୋଟେ
ପାଞ୍ଚଟା ଗୁପଚୁପକୁ 150 ଟଙ୍କା।
150।
ମାନେ କହିଦିଅନ୍ତୁ କେମିତି, ମାନେ ଗୋଟିକିଆ, ମାନେ ଗୋଟାକୁ 30 ଟଙ୍କା।
ହଁ ପରା।
ଖୋଳ।
ମାନେ ସେ ଯୋଉ ଦହି ପାମ୍ପୁଡ଼ି କରିକି ଦେଲା, ପାଞ୍ଚଟା ଦେଲା, ପାଞ୍ଚଟାଟା ଗୋଟେ ପ୍ଲେଟ୍ ହଉଛି, ଯୋଉ ପାଞ୍ଚଟା ଦେଲା ଗୁପଚୁପ, ତାର ସେଟା ରେଟ୍ ହଉଛି 150 ଟଙ୍କା ପାଞ୍ଚଟା। ପୁଣି ଖାଲି ଆଳୁ ଟିକେ, ଦହି ଆଉ ତା ଉପରେ ଝୁରି ଭଜା ଟିକେ ପକେଇ ଦେଇଛି।
ଇଏ ଦିଲ୍ଲୀ ହେ ମେରେ ଭାଇ। ଆଉ ମେଟ୍ରୋରେ ଆସିଲା ବେଳକୁ ଏକ୍ସପିରିଏନ୍ସଟା?
ବଢିଆ ଲାଗିଲା।
ନା ନା, ବାବା କହିବେ କ'ଣ ହେଲା ବାବା।
ତାର ବେଲୁନ ଆସିଥିଲା ପରା, ମେଟ୍ରୋରେ ଆସିପାରିବନି, ବେଲୁନ ପମ୍ପ ଖୋଲିଦେଲେ ବେଲୁନରୁ।
ବାବାଙ୍କ ମନ ଭାରି ଦୁଃଖ।
ସେ ପୁଣି ଦିଟା ନେଇ
ମୁଁ ଦେଇଥିଲି ଦିଟା ପମ୍ପ ଦେବି ବୋଲିକି। ଆଣିଥିଲି, ଫିଟେଇଥାନ୍ତି। ଯୋଉ ବେଲୁନଟା ମୋ ମା ପାଇଁ ଆଣିଥିଲି, ତାକୁ କହିଲା, ଆଜ୍ଞା ଆପଣ ଫିଟେଇକି ଯାଆନ୍ତୁ। ତାର କଲମ ମାଗିଲି, ତା କଲମରେ ଗେଞ୍ଜିକି ହାୱା ମୋର ପୁଅର ଫିଟେଇଲୁ, ପୁରା ବ୍ୟାଗରେ ପୁରେଇଲୁ।
ସେଥିରେ ଟ୍ରେନ୍ ମିସ୍ କରିଗଲୁ ଏ ପମ୍ପ କାଢୁ କାଢୁ ବେଲୁନ।
ଆଉ ଗୋଟେ ପିଲାକୁ ନିଦ ହଉନି, ରାତି ଆସି 12ଟା ହେଲାଣି। ଚକ୍ରି।
ତାର ଚକ୍ରି।
ସୋନପରି ହେଇଛି ସେ। କେମିତି ଦେଖେ ମାମା, ସୋନପରି ଏଇଠି ସୋନପରି, ସୋନପରି ଆଉ ଛାଡ଼ୁନାହାନ୍ତି। ଆଉ ମାମା କ'ଣ ଆଣିଛନ୍ତି ମୁଁ ଦେଖଉଛି ଆପଣମାନଙ୍କୁ।
ଆଉ କାମ ନା ଛିଡ଼ିଯିବ ଆସୁଛି।
କୁଆଡ଼େ ଗଲା? ତମେ ପୁଣି ବାଛିବାକୁ କାହିଁ ଦେଲନି ମାମାଙ୍କୁ? ମାମା ଆଉ ବାଛି ଆଣିଥାନ୍ତେ।
କ'ଣ?
କ'ଣ?
ବାଛି ଭଲ ତ ଆଣିଛି, ମୁଁ ବାଛିକି ତ ଆଣିଛି।
ଆଉ ଟିକେ ବାଛିକି ଆଣିଥାନ୍ତେ। ଏଠି ପାଇଁ କାନରେ ଆଣିଛନ୍ତି ତିନିଟା, ସେ ପୁଣି ବାଛିକି ଆହୁରି ଆଣିଥାନ୍ତେ କହୁଥିଲେ। ଏ ମୋ ଦୁଷ୍ଟ ସ୍ୱାମୀ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି ମାମା, ଦେଖାଉଛି।
ଆଉ ଭଲ ସେ ଆସିଛି।
ହଁ, ଏଇଠି ବମ୍ବେ ଲଡୁ ଆଣିଛନ୍ତି ମେଳାରୁ ମାମା। କ'ଣ ପାଇଁ ଆଣିଛନ୍ତି ମୁଁ ଠିକ୍ ଜାଣିପାରିଲି, କାହିଁକିନା ଏଇଟା ଡିଫରେଣ୍ଟ କଲର୍ ଦେଖିଛନ୍ତି, ସେଥିପାଇଁ କହିଛନ୍ତି ମା ଝିଅଙ୍କ ପାଇଁ ନେଇଯିବା। ମୁଁ ଠିକ୍ ଚିହ୍ନିଛି ମାମାଙ୍କୁ। ସମସ୍ତେ ତ ପିଙ୍କ କଲର୍ ଖାଆନ୍ତି, ଏଇଟା ଗ୍ରୀନ୍ ଆଉ ସେ ବ୍ଲୁ କ'ଣ ଦେଖାଗଲା, ନେଇଯିବ ଘରକୁ। ଆଉ ଏ ଦେଖିକି ଆଣିଛନ୍ତି। ହଉ, ଆମେ ଯାଉଛୁ ଖାଇବୁ। ବିଗ୍ ବସ୍ ସରିଗଲା।
କାନ ଇୟରିଂ।
ହଁ, ଇୟରିଂ ଦେଖେଇ ଦେଇଛି। ଆଉ ଟିକେ ବାଛିକି ଆଣିଥାନ୍ତେ।
ତୋର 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 ତୋର।
ଏଇ ଲୋକଟି ଦେଲେନି। ଆଉ ସୋନପରିକି ଦେଖନ୍ତୁ ସେଠି, ସୋନପରି।
କାଇଁ ସୋନପରି ମୋର?
ତାର ଖାଉଛି। ବାବା, ଟିକେ ଦେଖେଇ ଦିଅନ୍ତୁ କେମିତି ବେଲୁନ ଅବସ୍ଥା।
କୋଉଟା ସେଟା କୁଆଡ଼େ ଗଲା ଯୋଉ ଫିଟେଇଲା ଯୋଉଟା?
ଏ ମେସିନ୍ ଉପରେ ଅଛି, ୱାସିଂ ମେସିନ୍।
ହଁ ପରା, ତାକୁ ଫିଟେଇଲୁ।
ଏଇଟା ଥିଲା କ'ଣ ଆକ୍ଚୁଆଲି?
ଦେଖିବ, ହାମର ଟାଇପର।
ଆଚ୍ଛା।
ଏଇଟା ନେଇଥିଲି ପମ୍ପ ଦେବି ବୋଲି, ପମ୍ପ ଦେଇକି ସେ ଏଇଟା କ'ଣ ପମ୍ପ ଦେବି, ଯେଟା ପମ୍ପ ଦେଲା ତାକୁ ପିଟେଇ ଦେଲା।
ହାତୁଡ଼ିରେ ପିଟି ଦେଲେ ଏଇଥିରେ।
ନେବି ସାଇକେଲ ଦୋକାନ ପମ୍ପ ଦେଇକି ମୁଁ ଭାବେ ଆଣିବି। ମୁଁ ଆଉ ଭଲ ପାଇଁ ମୁଁ ଏତେ ମନ କରିଥିଲି।
Hello, good morning. ଏବେ ଦେଖନ୍ତୁ ମୋ ଝିଅ କ'ଣ କରୁଛି। କ'ଣ କରୁଛି ଝିଅ? ସୋନା, इधर देखो, इधर देखो। ସେ ତାର ସେ ମେ ତୋତା ଗୀତ ଦେଖୁଛି ଯେ ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଦେଖୁତା, କ'ଣ ଦେଖିବୁ। ଅଭିଶେଷ ପଳେଇଲେଣି ଅଫିସ୍, ମାନେ ସଣ୍ଡେରେ ଅଫିସ୍ କ'ଣ ତାଙ୍କର ଆକ୍ଚୁଆଲି କାମ ଅଛି, ସେଥିପାଇଁ ସେ ପଳେଇଛନ୍ତି। ପୁରା ସକାଳ 7ଟା ବାଜି ନଥିଲା, ଚା ଫା ବନେଇଦେଲି, ସେ ତାଙ୍କର ପଳେଇଲେ। ଆଉ ଏଠି ଦେଖନ୍ତୁ ଏଇ ପିଲାଟା କ'ଣ କରୁଛି ଛି। ଆଉ ହ୍ୟାପି ଦଶହରା ଟୁ ଅଲ୍। ଦଶହରାରେ ସମସ୍ତଙ୍କୁ ମା ଦୁର୍ଗା ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ, ଆଉ କ'ଣ ଯାହା ସବୁ ଭଲ ସବୁ ସମସ୍ତଙ୍କୁ ଆଶୀର୍ବାଦ ଦେଇଦିଅନ୍ତୁ। ଆଉ ଏଠି ହଁ ଦଶହରା ମାନେ ଏଠି ଦିଲ୍ଲୀରେ ଜଣା ହିଁ ପଡ଼ୁନି ଏତେ। ଓଡ଼ିଶାରେ ଥିଲେ କ'ଣ, ଓଡ଼ିଶାରେ ବି ଏବେ ଜଣା ହିଁ ପଡ଼ୁନି କେତେବେଳେ କେଉଁ ପର୍ବ ରହୁଛି, କିନ୍ତୁ ଗୋଟେ ଭାଇବ୍ ଆସେ ଯେ ଆମେ ଦଶହରା ପଡ଼ୁଛୁ, କେଉଁ ମନ୍ଦିରରେ ଗୀତ ବାଜୁଥିବ, କ'ଣ ହେଉଥିବ, ଏଇଟା ଗୋଟେ ଲାଗେ ଯେ ହଁ ଗୋଟେ ପର୍ବ ଚାଲିଛି, କ'ଣ ଅଛି। ଏଠି ତ କିଛି ନାହିଁ। ଆଉ ଏମିତି ଆମର ଆଜି ଏତେ ଦିନ ପରେ ଆଇଁଷ, ଟିକେ ମାଛ ଆସିଛି, ମାଛ ଖିଆ ହେବ। ଆଉ ଏଇ ପିଲାଟା ଖାଇ ପିଇକି ପୁଣି ଢୁଳେଇଲାଣି। ଟିକେ ଦେଖେ ଦେଖେ।
ବହୁତ ଆଟିଟ୍ୟୁଡ଼। ପୁଚି କର, ଆଜ ପୁଚି କର। ସେମିତି ଗଲି। ହଁ, ଆଜ ଆଜ ଆଜ। ଆଉ ତ ଏବେ ଲଞ୍ଚ ଆୱାର ହେଇଗଲାଣି, ମାନେ ଆମର 3:30, 4ଟା ହେଲା ଆମର ମାମାଙ୍କର ମୋର ଲଞ୍ଚ ଆୱାର ହୁଏ। ଆଉ ଏଠି ଦେଖନ୍ତୁ, ଜେଜେ ନାତୁଣୀଙ୍କର ଖେଳ ଚାଲିଛି। ଏରୋପ୍ଲେନ୍ ସେଠି ଉଡ଼ୁଛି, ମୁଁ ତାକୁ ଡଲଫିନ୍ କହିଥିଲି। କ'ଣ କରୁଛୁ? ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ତା ଅପା କ୍ଲିପ୍ ଦେଇଥିଲା, ଲଗେଇଛି ନା ନା। କ'ଣ କ'ଣ ଆଉଥରେ?
କହିଦେ ନା।
କହିଦେ।
ହ୍ୟାପି ଦଶହରା କହିଦେ।
ହାପି ଦଶହରା ସେ କହିସାରିଛି ନା। କ'ଣ ଖାଉଛୁ? ବୋକା।
ଚୁଟି ବନ୍ଧା ହେଇଛି।
ଚୁଟି ପୁଣି ବନ୍ଧା ହେଇଛି। ଆଉ ଆମର କ'ଣ ହେଇଛି ମୁଁ ଦେଖାଉଛି। ଭାତ, ତେଲ୍ ମାଛ, ଆଉ ଏଇଟା ହେଉଛି ବନ୍ଧାକୋବି ଘାଣ୍ଟ, ସାଲୁଟୁ ସାଲୁଟୁ, ଏସବୁ ହେଇଛି। ତେଲ ମାଛ ମୋ ସ୍ୱାମୀଙ୍କର ଟିକେ ପ୍ରିୟ, ତ ସେଥିପାଇଁ ଆମେ ଆଜି କହିଲେ ହଁ ତେଲ ମାଛ କରିବା ଆଜି। ହଉ କର, କରନ୍ତୁ, ଖାଇବା। ହଉ ଖାଇବା ଯାଉଛୁ, ଆମେ ଖାଇବୁ। ସେମାନେ ଖାଇସାରିଛନ୍ତି। ଦିନ 4ଟା, ଆମେ ସମୟାନୁବର୍ତ୍ତୀ ପୁରା ନା ଆମେ?
ହଁ।
ହଁ।
ଠିଆ ଠିଆ ଠିଆ।